ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ ମୋ ତରଫରୁ। ଆଜି ଆଉ ସକାଳ ପରେ କିଛି ବ୍ଲଗ୍ ଆରମ୍ଭ ହିଁ କରିହେଲାନି, କାହିଁକିନା ସକାଳେ ଖରା ବହୁତ ଜୋର କରିଥିଲା। ରୋଷେଇବାସ ବି ଟିକେ କଲୁ, ଆଉ କିଛି ବ୍ଲଗ୍ ଆରମ୍ଭ କରିନି। ଏଇନା ହେଉଛୁ ଆସିକି ବାଜିଗଲାଣି 3ଟା। ଛୁଆମାନେ ଆସିକି ଖାଇସାରିଲା ପରେ ଆମେ ବି ଖାଇଲୁ। ଖାଇସାରିଲା ପରେ ଯାଇକି ତାକୁ ଏଇଠି ଦେଖିପାରୁଥିବେ, ମିଶ୍ରି ଶୋଇଛି। ଶୋଇଛି। ତାକୁ ଶୋଇ ଶୁଆ ସାରିଲା ପରେ ମୁଁ କହିଲି ନାଇଁ, ଆଜି ଆଉ ମାନେ ହେଲାନି, ମାନେ ଟିକେ ଗଛରେ ହେକା ଟିକେ ପାଣି ଯେଉଁ ଲଗା ହେଇଛି ପରିବା ଗଛ, ସେଥିରେ ଟିକେ ପାଣି ଦେଲେ ଖରା ପାଇଁ, ଯେହେତୁ 2-3 ଦିନ ହେଲାଣି କି 4 ଦିନ ହେଲାଣି ବର୍ଷା ହେଉନଥିଲା, ସେଇ ପାଇଁ ଗଛ ଗୁଡ଼ାକ ଟିକେ ଝାଉଁଳି ପଡ଼ିଥିଲା। କହିଲେ ଆଜି ପାଣି ଦେଇଦେବ। ପାଣି ଦେଇ ଦେଇଛି, କିନ୍ତୁ ଏ ଦେଖନ୍ତୁ କେମିତି ବର୍ଷା ହେଉଛି। ଯେହେତୁ କାଲି ରଥ ଅଛି, ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ରଥଯାତ୍ରା। କାହିଁକିନା ହେଉଛି ଏ ବର୍ଷା ତ ରଥ ଟାଇମ୍ରେ ନିହାତି ହୁଏ, ଆଉ ଦେବସ୍ନାନ ପୂର୍ଣ୍ଣିମା, ଏସବୁ ଗୋଟେ ଗୋଟେ ପର୍ବରେ ନିହାତି ବର୍ଷା ହେବ। ଆଉ ବର୍ଷା ହେଲେ ବି ଭଲ। ତ ବର୍ଷା କେତେ ଦିନ ହେଲାଣି ନଥିଲା, ତ ଆଜି ବର୍ଷା ହେଇଛି, ଆରମ୍ଭ ହେଇଛି। ତ ଦେଖି ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣମାନଙ୍କୁ ନୂଆ ଜିନିଷ ଦେଖେଇବି। ଆଜି ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଗକୁ ଆମର ଆସୁଛି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ କିଛି ପୁରୁଣା ସ୍ମୃତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୂର୍ବରୁ ମୁଁ କରିଥିଲି, କିନ୍ତୁ ଯେହେତୁ ସେତେବେଳେ ଏତେ ମୋତେ ଏଡ଼ିଟ୍ ମାନେ କରିପାରୁନଥିଲି, ଭିଡ଼ିଓ ଏଡ଼ିଟିଂ, ତ ଜଷ୍ଟ ଯେମିତି ପାରିଥିଲି ଛାଡ଼ିଥିଲି। କିନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆଜି ମୋ ମାନେ ସ୍ମୃତି। ଓଲ୍ଡ is gold ତ ଆପଣମାନେ ଜାଣିଥିବେ। ତ ଏଇନା ମୁଁ ହେଉଛି ଆପଣଙ୍କୁ ଦେଖେଇବି ମୋ ବାହାଘରର କିଛି ଫଟୋ, ଆଉ ଆମେ ବୁଲାବୁଲି କରିବା ପାଇଁ ଯାଇଥିଲୁ କୁଆଡ଼େ, ସେ ଫଟୋ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନଙ୍କୁ କହିଦେଉଛି, ଆଉ ଆଗକୁ ଆମର ଆନିଭର୍ସରୀ ଆସୁଛି ଜୁଲାଇ 11ରେ, ତ ଦେଖିବି ଆପଣମାନଙ୍କୁ କେମିତି ଆନିଭର୍ସରୀ ପାଳିଲୁ। ତ ଆଜି ମୁଁ ଦେଖେଇବି ମୋ ମ୍ୟାରେଜ୍ର ଫଟୋ କିଛି। ଚାଲନ୍ତୁ, ମୁଁ ଦେଖାଉଛି। ଲାଇଟ୍ ଫୋକସ୍ଟା ପଡ଼ୁଛି ନା, ମୁଁ କ୍ୟାମେରାଟା ବେକ୍ କ୍ୟାମେରାଟା ଦେଖନ୍ତୁ, ଆମ ମ୍ୟାରେଜ୍ର ଫଟୋ। ଇଏ କେମିତି ଦେଖାଯାଉଥିଲେ ଦେଖନ୍ତୁ, ମୁଁ କେମିତି ଦେଖାଯାଉଥିଲି ଦେଖନ୍ତୁ। ଆକ୍ଚୁଆଲି ମୋ ବାହାଘର ଯେହେତୁ ମୋ +2 ପଢ଼ା ସରିଲା ପରେ ଯେହେତୁ ମୋର ମ୍ୟାରେଜ୍ ହେଇଥିଲା, ମାନେ ଖରାରେ କଲେଜ ଯାଇ ଯାଇକା ଯେତେବେଳେ ମାନେ ଏକ୍ଜାମ୍ ହିଁ ସରିଛି, ମୋର ଦେଖା ଚାହାଁ ଷ୍ଟାର୍ଟ ହେଇଗଲା। ତାପରେ କହିଦେଉଛି, ରେଜଲ୍ଟ ବାହାରି ନଥିଲା, ଲଗ୍ନ ଧରା, ମାନେ ରେଜଲ୍ଟ ବାହାରି ସାରିଲା ପରେ ଲଗ୍ନ ଧରା କରାଗଲା। ତାପରେ ହେଉଛି ମ୍ୟାରେଜ୍ ହେଲା। ତାପରେ ମୁଁ +3 ଏକା ଏଠି ଆସିକି କମ୍ପ୍ଲିଟ୍ କରିବି। ଆଉ ଦିନେ ମୁଁ କହିବି କ'ଣ ମୁଁ ପଢ଼ିଛି, କ'ଣ କରୁଛି, ଇଏ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ରିସେପସନ୍ ଫଟୋ। ଆଉ ଏଟା ହେଉଛି ଦେଖନ୍ତୁ, ଏଇଠି ବୋଉ ହେଉଛି ୟାଙ୍କୁ ଗଧେଇଛନ୍ତି, ଆଉ ଏଠି ତାଙ୍କ ମାଇଁ ତାଙ୍କୁ ହଳଦୀ ମାରି ଦେଉଛନ୍ତି। ଏଠି ତ ଦେଖିପାରୁଥିବେ, ନଣନ୍ଦ ଆଉ ମାଉସୀ ଶାଶୁ ୟାଙ୍କୁ ସଜାସଜି କରୁଛନ୍ତି। ଆଉ ଏଠି ଏମିତି ସଜବାଜ ହେଇସାରିକି ବସିଥିଲେ ବାହାଘରରେ। ଆଉ ଦେଖନ୍ତୁ ଏଇଠି ଇଏ କେମିତି ବର ବେଶରେ ଦେଖାଯାଉଥିଲେ ଦେଖନ୍ତୁ। ତ ଏଠି ଆମର ହାତଗଣ୍ଠି ଫଟୋ। ଏଠି ଏଇ ଫଟୋ ହେଉଛି ବାପଘର ଫଟୋ। ବାପଘର ଫଟୋ ଏଇ ସିନ୍ଦୁର ପିନ୍ଧା, ଏଠି ହାତଗଣ୍ଠି ପକା, ଆଉ ଇଏ ଇଏ ତ ସବୁ ବାହାଘର ଫଟୋ। ଏଠି ଦେଖନ୍ତୁ ରିସେପସନରେ ଏଠି ବି ଆମେ ଏଠି ବାପା, ବୋଉ, ଏ କୁନୁମୁନି ନଣନ୍ଦ, ମୁଁ, ଏଠି ନଣନ୍ଦ ଆଉ ଦିଅର ସାଙ୍ଗରେ। ତ ଏମିତି ସବୁ ହେଇ ଫଟୋ ମୋର। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖିଦେଉଛି, କାହିଁକିନା ଏଠି ଭଲ ଫଟୋ ଆସୁନି, ଯେହେତୁ ବର୍ଷା ହେଉଛି, ଧୂଆଁଳିଆ ଟାଇପ୍ର ଆସୁଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଇ ଦେଉଛି ମୁଁ କେମିତି ଦେଖାଯାଉଥିଲି ସେତେବେଳେ। ଆଙ୍କୁ ଦେଖନ୍ତୁ। ମାନେ ଇଏ ହେଇ ହେଇକା ବହୁତ ନିଦ ବି ଲାଗିଲାଣି। ଏଠି ଦେଖିପାରୁଥିବେ। ଏଠି ଦେଖାଇବାକୁ ଯାଉଥିଲି ବର ବେଶରେ ଆଙ୍କୁ ଦେଖନ୍ତୁ। ମୁଁ ଜରିଟା କାଢ଼ି ଦେଇକି ଦେଖାଉଛି, କାହିଁକିନା ଜରି ପାଇଁ ବି ଟିକେ ଆସୁନି। ବହୁତ ପୁରୁଣା ଫଟୋ ହେଲାଣି, ବାହାଘର ଆଜିକି 15 ବର୍ଷ ହେଇକି 16। ଆଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଏଠି ତାଙ୍କ ଗାଡ଼ି ସଜା ହେଇଥିଲା। ଏଠି ଚାଲିଛି ବରମ ବୁଜୁଳା ଶାଢ଼ୀ ବନ୍ଧା। ଏଠି ଇଏ ବୋଉଙ୍କ କୋଡ଼ରେ ବସିଛନ୍ତି। ଆଉ ଏଠି ସେମିତି ଦେଖନ୍ତୁ, ଏଠି ସିନ୍ଦୁର ମାରା ହେଉଛି ଆମ ଘର ପାଖରେ। ତ ଏଠି ଦେଖନ୍ତୁ ହାତ ଗଣ୍ଠି ପକା ଫଟୋ। ଏଠି ମୋ ବାପା କନ୍ୟାଦାନ କରୁଛନ୍ତି। ତ ଏମିତି ସବୁ ଫଟୋ। ଆଉ ପୁଅର ତ ଫଟୋ ମୁଁ ଦେଖେଇଥିଲି, ଆଉ ଥରେ ଦେଖେଇଦେବି, ତ ଜାଣିପାରୁଥିବେ। ଆଉ କିଛି ଭିଡ଼ିଓ ବି ଅଛି, ମାନେ କ୍ୟାସେଟ୍ରେ ଅଲଗା। ମାନେ ନେକ୍ସଟ ଭିଡ଼ିଓରେ ଆମେ କୁଆଡ଼େ କୁଆଡ଼େ ବୁଲାବୁଲି କରିବା ପାଇଁ ସବୁ ଯାଇଥିଲୁ ବାହାଘର ପରେ, ପୁଅ ହେଇସାରିଲା ପରେ, ସେସବୁ ଫଟୋ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଜି ଯେହେତୁ ବାହାଘର ଆନିଭର୍ସରୀ ଆସୁଛି, ସେଇପାଇଁ କେବଳ ମୁଁ ତାହାରି ମ୍ୟାରେଜ୍ ବିଷୟରେ ମୋରି କଥା ହେବି, କାହିଁକିନା ହେଉଛି ଦେଖିଲେ ତ କେମିତି ଫଟୋ। ଆକ୍ଚୁଆଲି ଆମ ବାହାଘର 2007 ଜୁଲାଇ 11ରେ ହିଁ ହେଇଥିଲା। ଆଉ ମାନେ 15 ବର୍ଷ ପୁରିଯିବ ହିଁ ଆସିଲାଣି। ଏଇଟା ତ ଆମର ଆସୁଛି 15 ଆନିଭର୍ସରୀ। ତ ମାନେ ଏମିତି ତ ବହୁତ ଭଲରେ ସମସ୍ତେ ପାଳୁଛନ୍ତି, ଯେତିକି ଆମେ ପାରିଲୁ ପାଳିଲୁ। କିନ୍ତୁ ମୋର ଗୋଟେ ସବୁ ଆନିଭର୍ସରୀରେ ମୁଁ ଯାଏ ମନ୍ଦିରରେ, ଆଗେ ଆମେ ପୂଜା କରିକି ହିଁ ଆସୁ। ତ ଏଥର ବି ଆମେ ଯିବୁ। ଆର ବର୍ଷରେ ମୋତେ ମାନେ ଆନିଭର୍ସରୀ ପୂର୍ବ ଦିନ ହିଁ ଏଇ ଯେଉଁ କରୋନା ଇଫେକ୍ଟରେ ଜ୍ୱର ହେଇଯାଇଥିଲା, ତ ଆମେ ଯାଇପାରିନଥିଲୁ। ପରେ ଯାଇକି ପୂଜା କରିକି ଆସିଥିଲୁ। କିନ୍ତୁ ସେଦିନ ଆମେ ଆଉ କିଛି ବି କରିନଥିଲୁ। ମାନେ ଆମ ପୁଅକୁ, ତା ବାବାଙ୍କୁ, ମୋତେ ତିନି ଜଣଙ୍କୁ ସେରାଙ୍କୁ ଜ୍ୱର ହେଇଗଲା, କେବଳ ଝିଅକୁ ହିଁ ହେଇନଥିଲା। ତ ଆମ ମ୍ୟାରେଜ୍ କେମିତି ହେଇଥିଲା, ମୁଁ ଦିନେ ଅଲଗା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ୱିଥ୍ ଆରେଞ୍ଜ, ମୁଁ ତାକୁ ଅଲଗା ଭିଡ଼ିଓରେ ମୁଁ ଦିନେ ସେୟାର କରିବି। ତ ଆଜି ଆପଣମାନେ ମୋ ମ୍ୟାରେଜ୍ର ଫଟୋ ଦେଖିବେ ଆଉ ମାନେ ଭିଡ଼ିଓରୁ ଟିକେ ଝଲକ ହିଁ ଦେବି, ବେଶୀ ଆସିବ ପାରିବନି। କାହିଁକିନା ହେଉଛି ସେତେବେଳେ ମାନେ କ୍ୟାସେଟ୍ରେ ହିଁ, ଆପଣ ଜାଣିଥିବେ, ଡିଭିଡ଼ିରେ ହିଁ ରହୁଥିଲା। ହେଉଛି ଏବେ ସିନା ପେନ୍ ଡ୍ରାଇଭ୍ ସିଷ୍ଟମ୍ ହେଇଯାଇଛି, ସେବେ ଡିଭିଡ଼ିରେ ହିଁ ରହୁଥିଲା ଆନିଭର୍ସରୀର ଭିଡ଼ିଓ ସବୁ। ତ ଅଛି, ତ ଜଷ୍ଟ ଯେତିକି ପାରିଛି ଟିକେ କ୍ଲିପ୍ ଛାଡ଼ିବି, କିନ୍ତୁ ଆନିଭର୍ସରୀ ଟାଇମ୍ ବେଳକୁ ନିହାତି ଛାଡ଼ିବି ମ୍ୟାରେଜ୍ର କେମିତି ଭିଡ଼ିଓ ଆଉ କହିବି। ତ ଚାଲନ୍ତୁ, ମୋ ମ୍ୟାରେଜ୍ର ଫଟୋ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ତ ମୁଁ ଏଇନା ମୋ ଭିଡ଼ିଓଟିକୁ ହିଁ ଏଣ୍ଡ କରିଦେଉଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଥିବ ମୋ ମ୍ୟାରେଜ୍ ବିଷୟରେ ଜାଣିବା ପାଇଁ, ତ ପର ଭିଡ଼ିଓରେ ମୁଁ ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ତ ପ୍ଲିଜ୍, ଶେଷରେ ମୁଁ କହିଦେଉଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ହିଁ ଏଇଠି ହିଁ ଏଣ୍ଡ କରିଦେଉଛି।